ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କ୍ରାନ୍ତି ଦିବସ ଉପଲକ୍ଷେ ତ୍ରିରଙ୍ଗା ରାଲି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଓ କ୍ରାନ୍ତି ଦିବସ ଉପଲକ୍ଷେ ସାରା ଭାରତବର୍ଷ ଅମୃତ ମହୋତ୍ସବ ପାଳନ କରୁଛି। ଘରେ ଘରେ ଜାତୀୟ ଧ୍ୱଜା ତିରଙ୍ଗା ଉଡ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧ ଓ ଏହାକୁ 15 ତାରିଖ ଯାଏ ସାରା ଭାରତରେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ତେଣୁ ଆଜି ସ୍ଥାନୀୟ ଅଳସୁଆ ହାଟଠାରୁ ଏକ ବିଶାଳ ତିରଙ୍ଗା ଯାତ୍ରା ସକାଳ 10ଟା 30 ମିନିଟ୍ ସମୟରେ ବାହାରିଥିଲା। ପରେ ଏହା ସ୍ଥାନୀୟ ବାସ୍ ବଜାର ଦେଇ ବଳରାମ ମନ୍ଦିର, ଷ୍ଟାଡିୟମ ଓ ବସଷ୍ଟାଣ୍ଡ ଦେଇ କଲେଜ ବାଇପାସ୍ ପାଖ ବିଜେପି ଅଫିସରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଯୁବମୋର୍ଚ୍ଚାର ରାଜୁ କାଲାରା, ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ରାଣା ପୃଥ୍ୱୀରାଜ ସିଂ, ରାଜ୍ୟ ସଂଯୋଜକ ଆଶୁତୋଷ ବେହେରା, ଢେଙ୍କାନାଳ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ଜିଲ୍ଲା ଉପସଭାନେତ୍ରୀ ଭାରତୀ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ଶର୍ମା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଏମ୍ଜେ ମହିମା, ନଗର ମଣ୍ଡଳ ସଭାପତି ଧ୍ରୁବଚରଣ ସ୍ୱାଇଁ, ନଗର ସାଧାରଣ ସମ୍ପାଦକ ବିକାଶ ସାହୁ ଓ ଲକ୍ଷ୍ମୀଧର ଦଳେଇ, କାଉନସିଲର ସୂର୍ଯ୍ୟ ପ୍ରତାପ ରାଉତ ଓ ବଳରାମ ପୃଷ୍ଟି, ନଗର ଉପସଭାପତି ଅଶୋକ କୁମାର ଦାସ, ପୂର୍ବତନ ଜିଲ୍ଲା ମୋର୍ଚ୍ଚା ସଭାପତି ଅଞ୍ଜନ ପାଣି, କାର୍ଯ୍ୟକର୍ତ୍ତା ଅକ୍ଷୟ କୁମାର ସାହୁ ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଏହି ତିରଙ୍ଗା ରାଲିଟି ସମ୍ପୂର୍ଣ୍ଣ ହୋଇଥିଲା।
ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ।
କ'ଣ କହିବେ, ଆଜି ଯୋଉ 75 ବର୍ଷ ପୁରୁଛି ଆଉ ରାଲି ବର୍ତ୍ତମାନ ବାହାରିବ, କ'ଣ କହିବେ?
ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଆଗ୍ରହ ଅଛି ଯେ ଜାତୀୟ ପତାକାକୁ, ରାଷ୍ଟ୍ର ଏବଂ ଜାତୀୟ ପତାକାକୁ ଉଭୟଙ୍କୁ ଦେଶର କୋଣ ଅନୁକୋଣରେ ପ୍ରତ୍ୟେକ ଲୋକ ସମ୍ମାନ ଦିଅନ୍ତୁ। ସ୍ୱାଧୀନତାକୁ ମଧ୍ୟ 75 ବର୍ଷର ଯେଉଁ ପ୍ରକାର ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ଦେଶ ମାତୃକା ପାଇଁ ତାଙ୍କର ଜୀବନ ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ହେଉଛି ଯେ ଆମେ ଜାତୀୟ ପତାକାକୁ ସମ୍ମାନ ଦେଇକରି ପ୍ରତ୍ୟେକ ବ୍ୟକ୍ତି ଘରେ କେମିତି ଜାତୀୟ ପତାକା ଉଡ଼ିବ, ସେଥିପାଇଁ ମଧ୍ୟ ଦଳ ତରଫରୁ ଯୋଜନା ହେଇଛି। ଆଜି ଯୁବ ମୋର୍ଚ୍ଚା ତରଫରୁ, ଢେଙ୍କାନାଳ ଜିଲ୍ଲାରେ ଯୁବ ମୋର୍ଚ୍ଚା ତରଫରୁ ଆଜି ଏ କାର୍ଯ୍ୟକ୍ରମ ହେଉଛି। ସେଥିରେ ଆଜି ଆମର ଇଏ ଯୁବ ମୋର୍ଚ୍ଚାର ସଭାପତି ଏମ୍ ଜେ ମହିମା ଏବଂ ଆମର ପୂର୍ବତନ ଚେୟାରମ୍ୟାନ୍ ସୁନୀଲ ଶର୍ମା, ବର୍ତ୍ତମାନର ଆମର ରାଜ୍ୟର କୃଷକ ମୋର୍ଚ୍ଚାର ଉପସଭାପତି, ଏ ଅଞ୍ଚଳର ଜାନେମାନ ଲିଡର ରାମଚନ୍ଦ୍ର ପାତ୍ର, ଭାରତୀ ସ୍ୱାଇଁ, ଏମିତି ସମସ୍ତଙ୍କ ନେତୃତ୍ୱରେ ଆଜି ଗୋଟିଏ ବିଶାଳ ଶୋଭାଯାତ୍ରାର ଯୁବ ମୋର୍ଚ୍ଚା ତରଫରୁ କରାଯାଇଛି। ଉପସଭାପତି ମାତୃପ୍ରସାଦ ନନ୍ଦ, ଏ ସମସ୍ତେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି।
ମହାଦୀପ ଯଶବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି, ଢେଙ୍କାନାଳ।
କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ ବାହାରିବ ହାଟରୁ ରାଲି, କୋଉ ଯାଏଁ ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ହର ଘର ତିରଙ୍ଗାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି 9 ଅଗଷ୍ଟ କ୍ରାନ୍ତି ଦିବସ ଠାରୁ ଶୁରୁଆତ ହେଲା। ଆଜି ଅଗଷ୍ଟ କ୍ରାନ୍ତି ଦିବସରେ ଯୁବ ମୋର୍ଚ୍ଚାକୁ ଆହ୍ୱାନ ଦିଆଯାଇଛି ଯେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ମଣ୍ଡଳ ସ୍ତରରେ ତିରଙ୍ଗା ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ତିରଙ୍ଗା ଶୋଭାଯାତ୍ରା ନେବା ପାଇଁ। ଯେହେତୁ 75 ବର୍ଷର ଅମୃତ ମହୋତ୍ସବ ପାଳନ ହେଉଛି, 75 କିଲୋମିଟର ବ୍ୟାପୀ ଏ ତିରଙ୍ଗା ଶୋଭାଯାତ୍ରା ଆମର ଚାଲିବ। ଏ ତିରଙ୍ଗା ଶୋଭାଯାତ୍ରାରେ ଆମର ରାଷ୍ଟ୍ରୀୟ ସଂଯୋଜକ ଆଉ କିଛି ସମୟ ଭିତରେ ଆମ ପାଖରେ ଆସିକି ପହଞ୍ଚିବେ ୟୁପିର। ତାଙ୍କ ସହିତ ରାଜ୍ୟର ଉପସଭାପତି ମଧ୍ୟ ଆସୁଛନ୍ତି ଏବଂ ଏଠି ଜିଲ୍ଲାର ସମସ୍ତ ନେତୃତ୍ୱ ଆମ ସହିତ ଅଛନ୍ତି। ଏ ତିରଙ୍ଗା ଶୋଭାଯାତ୍ରା ଏଠୁ ହାଟଠାରୁ ଆରମ୍ଭ ହୋଇକି କଲେଜ ବାଇପାସ୍ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିକି ଯିବ ଯୁବକମାନଙ୍କର ନେତୃତ୍ୱରେ ଏବଂ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ଜିଲ୍ଲା ସଭାପତି, ରାଜ୍ୟର ଉପସଭାପତି କୃଷକ ମୋର୍ଚ୍ଚା, ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆଜିଠାରୁ ଆରମ୍ଭ ହେଲା ଅମୃତ ମହୋତ୍ସବ ଅଗଷ୍ଟ 15 ପର୍ଯ୍ୟନ୍ତ।
Bureau report, S news Odia.